ନିର୍ବାଚନୀ ପ୍ରଚାର ସରଗରମ ଥିବାବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆକ୍ଷେପର ଜବାବ ରଖିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ନିଜକୁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା ଘଟଣାରେ ପୂର୍ବରୁ ମୋଦି ତାଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିଲେ। ଆଜି ବାଙ୍ଗାଲୋରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହାର ଉତ୍ତର ରଖିଛନ୍ତି ରାହୁଲ। ସେ କହିଛନ୍ତି, ଭୋଟରଙ୍କ ଧ୍ୟାନ ଅନ୍ୟ ଆଡ଼କୁ ନେବା ପାଇଁ ମୋଦି ବ୍ୟକ୍ତିଗତ ଆକ୍ରମଣ କରୁଛନ୍ତି। ଏଥିସହ ସରଗରମ ହୋଇଛି କର୍ଣ୍ଣାଟକ ରାଜନୀତି।
ପ୍ରଚାରର ଶେଷ ଦିନରେ ଶାଣିତ ହମଲା, ରାହୁଲ ଦେଲେ ମୋଦିଙ୍କୁ ଜବାବ। ଗତକାଲି ମୋଦି ରାହୁଲଙ୍କ ପ୍ରଧାନମନ୍ତ୍ରୀ ଘୋଷଣାକୁ ଅହଙ୍କାର କହିବା ପରେ ଏହାର ଜବାବ ରଖିଛନ୍ତି କଂଗ୍ରେସ ଅଧ୍ୟକ୍ଷ। ସାମ୍ବାଦିକ ସମ୍ମିଳନୀରେ ରାହୁଲ ବିକାଶର କଥା କହିବା ସହିତ ମୋଦିଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିଛନ୍ତି। ଏଥିସହିତ ପ୍ରଚାରର ଶେଷ ଦିନରେ ଛାଡ଼ିଛନ୍ତି ଶେଷ ବ୍ରହ୍ମାସ୍ତ୍ର।
अचानक एक आ गया, उसने घोषित कर दिया, बाकी कतार का जो होगा सो होगा, बाकी गठबंधन के दलों का जो होगा सो होगा, 40 साल से सीनियर नेता पड़े हैं उनका जो होता होगा। उसने आकर के अपनी बाल्टी रख दी, मैं प्रधानमंत्री बन जाऊंगा।
जहां तक प्रधानमंत्री की बात है, ये कर्नाटका का चुनाव है और ये सब जो चीजें हैं ये डिस्ट्रैक्ट करने की चीजें हैं।
ଗତକାଲି ବଙ୍ଗାରପେଟ ନିର୍ବାଚନୀ ରାଲିରେ ରାହୁଲଙ୍କୁ ସୁନାର ଚାମଚ ସହ ଜନ୍ମ ହୋଇଥିବା କହିଥିଲେ ମୋଦି। ଆଜି ସୋନିଆଙ୍କ ବିରୁଦ୍ଧରେ ଆକ୍ଷେପର ମଧ୍ୟ ରାହୁଲ ଗାନ୍ଧୀ ଦେଇଛନ୍ତି ଜବାବ।
सोने का चम्मच लेकर के पैदा हुए हैं और ये सोना भी कोलार वाला नहीं, ये तो सोना विदेशों से।
My mother is Italian. My mother has also lived larger part of her life in India. She's more Indian than many, many Indian people I see.
ବିଗତ ଦିନରେ ଦେଶରେ ହୋଇଥିବା ଏକାଧିକ ବିଧାନସଭା ନିର୍ବାଚନରେ ରାହୁଲ ରାଫେଲ ଡିଲ୍ ପ୍ରସଙ୍ଗ ଉଠାଇ ଆସୁଛନ୍ତି। କର୍ଣ୍ଣାଟକ ମଇଦାନରେ ବି ରାହୁଲ ଗାନ୍ଧୀ ଉଠାଇଛନ୍ତି ସମାନ ପ୍ରସଙ୍ଗ।
न ये कांग्रेस दिल वाली है, न ये कांग्रेस दलितों वाली है, ये कांग्रेस पार्टी तो डील वाली है, डील।
उनकी डील यूपीए से अच्छी हुई, मगर किसके लिए? उनके मित्रों के लिए, हिंदुस्तान के लिए नहीं।
ଗୋଟେ ପଟେ କଂଗ୍ରେସର ନୂଆ ଅଧ୍ୟକ୍ଷ ହୋଇଥିବା ରାହୁଲ ଗାନ୍ଧୀଙ୍କ ନେତୃତ୍ୱର ପରୀକ୍ଷା, ଅନ୍ୟପଟେ ମୋଦି ଅମିତ ଶାହାଙ୍କ ପ୍ରତିଷ୍ଠାର ପ୍ରଶ୍ନ। ନିର୍ବାଚନ ଆଉ ଦିନକ ପରେ 12 ତାରିଖରେ ଥିବାବେଳେ ମୋଦି ରାହୁଲଙ୍କ ବୟାନ ଯୁଦ୍ଧ କର୍ଣ୍ଣାଟକ ରାଜନୀତିରେ ଉଷ୍ମତା ଭରିଦେଇଛି। Bureau report, Kanak news.